ଯାଜପୁର ଆଙ୍କୁଲାରେ କିଛି ସ୍ୱାର୍ଥପର ଗୋଷ୍ଠୀ ଗରିବ ମହିଳାମାନଙ୍କୁ ଅର୍ଥ ପ୍ରଲୋଭନ ଦେଖାଇ ମଦ କାଉଣ୍ଟର ଖୋଲାଇ ନ ଦେବାକୁ ବିରୋଧ କରିବାକୁ ପ୍ରବର୍ତ୍ତାଉଥିବା ଅଭିଯୋଗ କରିଛନ୍ତି ଆଙ୍କୁଲାର ସ୍ଥାନୀୟ ବାସିନ୍ଦା। ବୈତରଣୀ ନଦୀରେ ବର୍ତ୍ତମାନ ତୃତୀୟ ବନ୍ୟା ଆସିବାରୁ ଘରେ ପାଣି ପଶିଯିବାରୁ ଲୋକମାନେ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଏହି ସୁଯୋଗରେ ଆଙ୍କୁଲାର ମଦ କାଉଣ୍ଟର ଖୋଲାଇ ନ ଦେବାକୁ ସେମାନଙ୍କୁ ଅର୍ଥ ଦେଇ ବିରୋଧ କରିବାକୁ ପ୍ରବର୍ତ୍ତାଇବା ବିରୋଧରେ ଅବକାରୀ ଅଫିସରେ କିଛି ଯୁବ ଗୋଷ୍ଠୀଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଆସିଥିଲେ। ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସାକ୍ଷାତକାର ନ ଦେଇ ସୂଚନା ଦେଇଛନ୍ତି ଯେ ଯେଉଁମାନଙ୍କର ଲଟେରୀ ମାଧ୍ୟମରେ ହୋଇଛି, ସେମାନେ ଅନୁମତି ପତ୍ର ପାଇସାରିଛନ୍ତି, ସେଥିରେ ଆମେ କିଛି କରିପାରିବୁ ନାହିଁ, ସେମାନେ କାଉଣ୍ଟର ଖୋଲିବାକୁ ବାଧ୍ୟ ବୋଲି। Bureau report, OT live.
Gauranga Charan Panda. ନା, ବୈତରଣୀରେ ପ୍ରବଳ ବନ୍ୟା ଜଳ ହେଇଛି, ଲୋକଙ୍କ ଘରେ ସବୁ ପାଣି ପଶିଛି, ସବୁ ଲୋକ ପ୍ରାୟ ବନ୍ଧ ଉପରକୁ ପଳେଇ ଆସିଛନ୍ତି। ଏଇ ଅବସରରେ କ'ଣ ହେଇଛି, ଦୁଇ ଜଣ ପିଲା ଆସିକି ସବୁ ପହଞ୍ଚିଲେ ଯେ 500 ଲେଖା ନିଅ, ଚାଲ ଅବକାରୀ ଅଫିସ ଯିବା ଆଉ ମଦ କାଉଣ୍ଟରକୁ ବିରୋଧ କରିବା। ଆମ କହିଲେ ବନ୍ୟା ହେଇଛି, ଅବକାରୀ କ'ଣ, ମଦ କାଉଣ୍ଟର କ'ଣ? ନା, ଆମେ ମଦ କାଉଣ୍ଟର ବିରୋଧ କରିବା, 500 ଲେଖା ସମସ୍ତଙ୍କୁ ଦିଆହବ, ଟେମ୍ପୁ ଦିଆହବ, ଜଳିଖିଆ ଦିଆହବ, ତୁମେ ଚାଲ। କୋଉଠି ଯିବା? ନା, ଏଠି ଯୋଉ କାଉଣ୍ଟର ଲାଗି ଗୋଟେ ଜାଗା ଏଠି କୋଉଠି ଦିଆହେଇଛି, ସେଇ ଜାଗାରେ ଆମେ ସବୁ ବିରୋଧ କରିବା, ସେମାନେ ଆଜି ମାପିବାକୁ ଆସିବେ। ସେଠୁ ଆମେ କହିଲୁ କ'ଣ ହଉଛି? ସେଠୁ ଆମେ ବି ସେଠି ଗଲୁ, ସେ ଜାଗା ଯୋଉଠି ଶୁଣିଲୁ ସେମାନେ କହିଲେ, ସେ ପିଲା ଦୁଇ ଜଣଙ୍କୁ ଧରିଥିଲୁ, ଆମ ଗାଁ ପିଲା। ସେଠୁ ଗଲା ପରେ ସେମାନେ ସେଠି ଗଲାବେଳକୁ ସେଠି କେହି ନାହାନ୍ତି। ଯେ କ'ଣ ହେଇଛି? ନା, ସବୁ ଅଫିସ ଚାଲ, ସେଇଠି ଯିବା, ଅବକାରୀ ବାଲା କେହି ଆସିଲେ ନାହିଁ, ତମେ ଅଫିସ ଯିବା ଚାଲ। ସେଠୁ ଆମେ ଶୁଣି ତ ଏଇ ଅଫିସରେ ଆସିଲୁ। ସାର୍ ତ ତାଙ୍କର କ'ଣ ଭିଡ଼ିଓ କନଫରେନ୍ସରେ ଅଛନ୍ତି। ଆମେ ଇନ୍ସପେକ୍ଟର ମ୍ୟାଡ଼ାମକୁ ଦେଖାଗଲୁ। ମୁଁ କହିଲି, ଗାଁରେ କାହିଁ ରକ୍ତପାତ କରିବାକୁ ଆପଣ ଚାହୁଁଛନ୍ତି? କାହିଁ ଚାହୁଁଛନ୍ତି? ସବୁଆଡ଼େ ମଦ କାଉଣ୍ଟର ଖୋଲୁଛି, ଷ୍ଟାଣ୍ଡ ଉପରେ ଖୋଲୁଛି, R&B ରାସ୍ତା ଉପରେ ଖୋଲୁଛି, ଘରର ବିକ୍ରି ହେଉଛି ଚୋରା ମଦ, କୋଉଠି ବିରୋଧ ନାହିଁ। ଆକୁଲା ବିରୋଧ ହଉଛି କାହିଁକି? ଆକୁଲାରେ କ'ଣ ଅଛି? ଖାଲି ଆକୁଲା କାଉଣ୍ଟର କାହିଁ ବିରୋଧ କରାହଉଛି? ଗତ ଥର ସେମିତି ଜଣେ ନେଇଥିଲା, ଶୋଭେନ ମହାନ୍ତି, ତା ପିଲା ନଣେ କି ଜେନା ନେଇଥିଲା, ତାପରେ 10 କୋଟି ଫାଇନ୍ ଅଛି। ଅବକାରୀ ଅଫିସ ନୀରବ ଅଛି। 10 କୋଟି ଫାଇନ୍ ଆଜି ପର୍ଯ୍ୟନ୍ତ ଆଦାୟ ହେଉନାହିଁ। ତାକୁ ମାନ୍ୟବର ହାଇକୋର୍ଟ ବନ୍ଦ କରିଥିଲେ, ନିର୍ବାଚନ କମିଶନ ବନ୍ଦ କରିଥିଲେ। ମିଛରେ ୱାକା କଲେ ଯେ ଅମକେଇ ନନ୍ଦ ବନ୍ଦ କରିଥିଲା, ସମକେଇ ନନ୍ଦ ବନ୍ଦ କରିଥିଲା, କେହି ବନ୍ଦ କରିନଥିଲେ। କାହିଁକି ବିରୋଧ ହେଇଥିଲା? ନା, ସ୍କୁଲ ପଡ଼ିଆରେ ବିରୋଧ ହେଇଥିଲା, ଜୋର ଜବରଦସ୍ତ କଲେ। ଆମ ଗାଁର ଜଣେ କଂଗ୍ରେସ ଲିଡର ତା ଜାଗା ନାଁ କହିକି ସ୍କୁଲ ପଡ଼ିଆରେ କରିଥିଲେ, ତାକୁ ବିରୋଧ ହେଇଥିଲା। ସେଇ ଆଳ ଦେଖାଇ ବର୍ତ୍ତମାନ ବିରୋଧ କରାହଉଛି। ଗାଁରେ ଆଉ ଶାନ୍ତି ନାହିଁ। ବର୍ତ୍ତମାନ ସମସ୍ତେ ଅଶାନ୍ତିରେ ଅଛନ୍ତି ଯେ 500 ନିଅ, 300 ନିଅ, ଚାଲ ମଦ କାଉଣ୍ଟର ବିରୋଧ କରିବ। ଏଇ ନାଟକ ଚାଲିଛି। ସେଇ ନାଟକ ବାବଦରେ ଆମେ ଆସିକି ସୁପରିଟେଣ୍ଡେଣ୍ଟ ସାର୍ ଭେଟିଥିଲୁ। ଆଉ ଲୋକାଲ ପିଲାଙ୍କୁ, ସ୍ତ୍ରୀ ଲୋକଙ୍କୁ ବେଶୀ ଦଉଛନ୍ତି ଯେ ତୁମେ 500 ନିଅ, ଟିଫିନ ଖାଅ, ଟେମ୍ପୁରେ ଚାଲ, ମଦ ଦୋକାନକୁ ବିରୋଧ କରିବ। ଯେ ଦଉଛନ୍ତି ଆମ ଏଠି ସ୍ଥାନୀୟ ରାଜନେତା ଦଉଛନ୍ତି, ଆଉ କିଏ ଦବ? ଆମର ଯାଜପୁରରେ ଯୋଉମାନେ ସବୁ ବଡ ବଡ ରାଜନେତା ଅଛନ୍ତି, ସେଇମାନେ ଦଉଛନ୍ତି, ଆଉ ବାହାର ଲୋକ କେହି ନୁହନ୍ତି। ତା ସାଙ୍ଗରେ ବି କିଛି ଟାଉଟର ବିଜେପି ବାଲା ମିଶିଛନ୍ତି, ସେଇମାନେ ମିଶିକି ସବୁ ଏଇ ବିରୋଧଟା କରୁଛନ୍ତି, ଆଉ କିଏ କରୁନାହାନ୍ତି। ସାଧାରଣ ଲୋକର କିଛି ଲେନଦେନ ନାହିଁ। ସାଧାରଣ ଲୋକ ବିରୋଧ କରିଥାନ୍ତା, ଷ୍ଟାଣ୍ଡ କାଉଣ୍ଟର ବିରୋଧ ହେଇଥାନ୍ତା। ଆପଣଙ୍କର ଗୋଟେ R&B ରାସ୍ତା ଉପରେ ଗୋଟେ କାଉଣ୍ଟର ହେଲା, ତାକୁ ବିରୋଧ ନାହିଁ। ଆକୁଲାର କୋଉଠି ଗୋଟେ ହଉଛି ବିଲ ଭିତରେ, ତାକୁ ବିରୋଧ, କାରଣ କଣ?
R&B ରାସ୍ତା ଉପରେ କୋଉଠି ହେଇଛି?
R&B ରାସ୍ତା ଉପରେ ଆପଣଙ୍କ ଯୋଉ ହେଇଛି, ସେ ବଲେଗଡ଼ ପାଖରେ ରାସ୍ତା ଉପରେ କାଉଣ୍ଟର ହେଇଛି, ତାକୁ ବିରୋଧ ନାହିଁ। ଗାଁରେ 20ଟା ଜାଗାରେ ମଦ ବିକ୍ରି ହଉଛି ଚୋରାରେ, ତାକୁ ବିରୋଧ ନାହିଁ। ପାଖ ଆଖ ଗାଁରେ ମଦ ବିକ୍ରି ହଉଛି, ବିରୋଧ ନାହିଁ। ଆକୁଲାରେ ଖାଲି ବିରୋଧ।
ମନ୍ଦିର ଅଛି ପାଖରେ।
ମନ୍ଦିର ଉପରେ ମଦ କାଉଣ୍ଟର ହେଇଛି, ଷ୍ଟାଣ୍ଡକୁ ଲାଗିକି ହେଇଛି, ସବୁଆଡେ ହେଇଛି, କିଛି ନିୟମ ମାନୁନାହାନ୍ତି ସେଠି। କିନ୍ତୁ ଆଙ୍କୁଲା ଉପରେ ନିୟମ ବାହାରୁଛି, ବିରୋଧ ବାହାରୁଛି, ସବୁ ବାହାରୁଛି। ଆପଣମାନେ ବିଚାର କରିବେ କଣ ହେଇଥିବ। ଆଉ ଆମ ଗାଁ ଶାନ୍ତି ରହୁ। ମଦ କାଉଣ୍ଟର ହବ ନ ହବ ସେଟା ଅଫିସ କରିବ, ଆମର କିଛି ଲେନଦେନ ନାହିଁ। କି ଓନର କଣ ବୁଝିବେ, ସେ ତାଙ୍କର ଓନର କି ସରକାର ବୁଝିବେ, ଆମର ଏଥିରେ କିଛି ଲେନ ନାହିଁ। ଆମ ଗାଁରେ ଯୋଉ ବିଶୃଙ୍ଖଳା କରାହଉଛି, ଆମେ ସେଇଟାକୁ ବିରୋଧ କରୁଛୁ, ନହେଲେ ମଦ ସହିତ ଆମର କିଛି ଲେନଦେନ ନାହିଁ।